ସାଙ୍ଗମାନେ, welcome back to my YouTube channel। ସାଙ୍ଗମାନେ, ମୁଁ ଆପଣମାନଙ୍କର ପ୍ରିୟ ତାରା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଏବଂ ଖୁସିରେ ଥିବେ। ଆଉ ସାଙ୍ଗମାନେ, ଆମ ଗାଁ ଭିଡ଼ିଓଟି ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସୁଛି। ମୁଁ ସକାଳୁ ସକାଳୁ ଉଠିକି ନିତ୍ୟକର୍ମ ସାରି ଚୁଆଁକୁ ଯାଇକି ଗାଧେଇକି ଆସି ସାରିଲିଣି। ଆମ ଘର ଚାରିପଟେ ବାଡ଼ ଅଛି, ଆମ ଘର ମଝିରେ ଅଛି, ଚାରିପଟେ ଆମର ଜାଗା ପୁରା ଖାଲି ପଡ଼ିଛି। ଆଉ ଏଇଥିରେ ସବୁ ଚାଷବାସ ହୁଏ। ଆଉ ଚାରିପଟେ ଆମର ତାର ବାଡ଼ ଲାଗିଛି। ଆଉ ଦେଖନ୍ତୁ, ପାଣି ଆଣିଯିବା ପାଇଁ ମୁଁ ଧରିଛି ବଟଲ ଗୁଡାକ ବାଲ୍ଟିରେ ଭର୍ତ୍ତି କରିକି ଆଉ ଡେକ୍ଚି ଗୋଟେ। ଏଇଥିରେ ମୁଁ ପାଣି ଧରିକି ଆସିବି। ମୁଁ ଯାଇକି ପହଞ୍ଚିଲି ଆମ ଗାଁ ନଳକୂଅରେ। ସାଙ୍ଗମାନେ, ଦେଖିପାରୁଥିବେ ମୁଁ କେମିତି ମୁଣ୍ଡରେ ଡେକ୍ଚିଟେ ପାଣି ବୋହିଛି ଆଉ ଗୋଟେ ହାତରେ ବାଲ୍ଟିରେ ପାଣି ଫୁଲ କରିଛି ଆଉ ତାରି ଭିତରେ ପାଣି ବୋଟଲ ଗୁଡାକ ଭରି ଦେଇଛି ଆଉ ଯାଉଛି। ତ ସାଙ୍ଗମାନେ, ଏମିତି ବାଲାନ୍ସ ଆପଣମାନେ କରିପାରିବେ କି ନାହିଁ କମେଣ୍ଟ କରିକି ଜଣେଇବେ, ଓକେ। ନଳକୂଅରୁ ପାଣି ଆଣିଲା ବେଳକୁ ଆମ ଘରେ ଦିଟା ସମ୍ବାଳୁଆ ପୋକ ପଶି ଯାଇଥିଲେ। ଆମେ ଯେହେତୁ ଘରେ ଏତେ ରହୁନୁ, ତ ତେଣୁ ଆମ ଘର ଚାରିପଟେ ଖାଲି ଘାସ ହେଇଯାଇଛି। ଏ ଘାସ ଯୋଉ ଚାରିଆଡ଼େ ଅଛି, ତେଣୁ ଆମ ଘରକୁ ସବୁ ବିଭିନ୍ନ ପ୍ରକାର ପୋକ ଜୋକ ସବୁ ପଶି ଯାଉଛନ୍ତି। ଆଉ ଏଇ ପୋକ ଗୁଡାକ ଘରୁ ବାହାର କଲା ପରେ ମୁଁ ଗଲି ଆମ ଘର ବାରିପଟେ ଥିବା ଯୋଉ ଫୁଲ ଗଛ ଗୁଡ଼ିକ ପାଖକୁ। ଏଇ ଫୁଲ ଗଛ ଗୁଡାକ ମୁଁ 3 ବର୍ଷ ତଳେ ଲଗେଇଥିଲି। ଏ 3 ବର୍ଷ ଭିତରେ ଗଛ ଗୁଡାକ ଏତେ ବଡ଼ ବଡ଼ ହେଇଗଲାଣି। ଆଉ ଆଜି ଆମର ମନ୍ଦିର ଯିବାର ଅଛି, ତେଣୁକରି ମୁଁ ଫୁଲ ଗୁଡାକ ତୋଳୁଛି। ଆଉ ଦେଖିପାରୁଥିବେ, ଏଇଟା ଗଛ କେଡ଼େ କେଡ଼େ ହେଇଛି ଆଉ ଫୁଲ ବି କେତେ ସୁନ୍ଦର ସେ ଫୁଟିଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା କି ଫୁଲ କହନ୍ତି, ଏଇଟା ଆପଣମାନେ କମେଣ୍ଟ କରିକି ଜଣାଇବେ। ଫୁଲର ନାଁ ଜାଣିନି, କିନ୍ତୁ ମୁଁ ଲଗେଇ ଦେଇଛି ଆମ ଘର ବାରିପଟେ। ଏଇଟା ସବୁ ବର୍ଷ ଫୁଟୁଛି ଫୁଲ। ସାଙ୍ଗମାନେ, ସକାଳୁ ସକାଳୁ ମନ୍ଦିର ଦର୍ଶନ କରିଯିବୁ ବୋଲି ମୁଁ ମୋର ଫୁଲ ତୋଳିକି ଆଣି ସାରିଲିଣି। ସକାଳୁ ମୁଁ ସବୁ ନିତ୍ୟକର୍ମ ସାରି ଦେଇଛି, ଘର ଲିପା ପୋଛାଠୁ ଆରମ୍ଭ କରି ସବୁ କିଛି। ତ ଫୁଲ ତୋଳିକି ଆଣିଛି। ବର୍ତ୍ତମାନ ମୁଁ ଠାକୁରଙ୍କ ପାଇଁ ମାଳ ବନେଇଦେବି। ଆମେ ମନ୍ଦିର ଦର୍ଶନ ପାଇଁ ଯିବୁ। ସାଙ୍ଗମାନେ, ଆମେ ମନ୍ଦିର ଯିବା ପାଇଁ ବାହାରି ସାରିଲୁଣି। ଏଇଠି ମୁଁ ଠାକୁରଙ୍କ ପାଇଁ ଫୁଲମାଳ ବନେଇ ଦେଇ ସାରିଛି ଦୁଇଟା, ଗୋଟେ ଶିବ ଠାକୁରଙ୍କ ପାଇଁ ଆଉ ଗୋଟେ ମାଙ୍କ ପାଇଁ। ସୁନ୍ଦର ହେଇଛି ନା ଫୁଲମାଳ? ସାଙ୍ଗମାନେ, ଆମେ ମନ୍ଦିର ଦର୍ଶନ କରିସାରିକି ଆସି ସାରିଲୁଣି। ତ ଆସି ସାରିକି ଏରେ ଡ୍ରେସ୍ ଚେଞ୍ଜ କରିକି ଆମେ ବର୍ତ୍ତମାନ ଖାଇବୁ। ଖାଇସାରିଲା ପରେ ଘରର ଅନ୍ୟାନ୍ୟ ସବୁ କାମ କରିବା। ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗାଁ ଗହଳିରେ ଅଧିକାଂଶ ଲୋକ ପଖାଳ ହିଁ ଖାଇଥାନ୍ତି। ତ ଆମର ବି ପଖାଳ ଭାତ ସହିତ ଆଜି କଖାରୁ ଫୁଲ ଭଜା, କଖାରୁ ଡଙ୍କ ଭଜା, ତା ସହିତ ସଜନା ଶାଗ ତରକାରୀ ହେଇଛି। ଏଇ ସବୁ ଜିନିଷ ମୁଁ ଆମ ଘର ବାରିରୁ ହିଁ ସଂଗ୍ରହ କରିକି ରୋଷେଇ କରିଥିଲି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇସାରିକି ବାହାରିଲିଣି ଆମ ଘର ବାରିପଟେ ଥିବା ବାଡ଼କୁ। ଏଇ ବାଡ଼ରେ ଆମର ହରଡ଼ ଚାଷ କରାହେଇଛି। ଏଇଠି ମୁଁ ପୂର୍ବ ମାସରେ ଏଇଠି ହରଡ଼ ଲଗେଇଥିଲି। ତ ଏଇଠି କେତେ ସାରା ଘାସ ହେଇଯାଇଛି, ଦେଖିପାରୁଥିବେ। କିଛି ତ ହରଡ଼ ଗଛ ଦେଖାଯାଉନି ଆଉ ଖାଲି ଘାସ ଦେଖାଯାଉଛି। ଆଉ ଘାସ ବାଛିଦେଲେ କେମିତି ଦେଖାଯାଉଛି ଦେଖନ୍ତୁ। ଏଇଠି ହରଡ଼ ଗଛ ଗୁଡାକ କେଡ଼େ କେଡ଼େ ହେଇଯାଇଛି। ଆମର ହରଡ଼ ଗଛ ଗୁଡାକ କେତେ ସୁନ୍ଦର ଲାଗୁଛି। ତ ଏଇଠି ଯେତେ ସବୁ ଘାସ ଅଛି, ଏଇ ଘାସ ଗୁଡାକ ସବୁ ବାଛି ଦେବାର ଅଛି। ଏଇ ଘାସ ଗୁଡାକ ସବୁ ଭଲସେ ବାଛିଦେଲେ ଏ ଗଛ ଗୁଡାକ ଭଲସେ ଗ୍ରୋଥ ହବ। ଆଉ ଏଇଗୁଡାକରେ ପୋକ ଗୁଡାକ ବି ରହିଯାଉଛି, ଯୋଉ ପୋକ ଗୁଡାକ କି ଏଇ ହରଡ଼ ଗଛକୁ ନଷ୍ଟ କରିଦିଏ। ତ ହେଇଥିପାଇଁ ଏ ଘାସ ଗୁଡାକ ସଫା କରିକି ଅଲଗା କରିଦେଲେ ଗଛଟା ବି ବଢିଆ ସେ ଗ୍ରୋଥ କରିବ। ଆଉ ଏଇ ଗଛକୁ ବି ସଫିସିଏଣ୍ଟ ମାତ୍ରାରେ ଆମର ସୂର୍ଯ୍ୟ କିରଣ ବାଜିବ। ଆଉ ସୂର୍ଯ୍ୟ କିରଣ ଯେତିକି ପରିମାଣରେ ପଡିବ, ସେତିକି ପରିମାଣରେ ୟାର ଭଲସେ ଗ୍ରୋଥ ହବ। ଆଉ କେତେ ସାରା ପିମ୍ପୁଡି ଏଠି ଅଛନ୍ତି ଯେ କାମୁଡି ଦେଲେ ପୁରା ମତେ।
4 ଦିନ ହେଲାଣି ଆମ ଘର ବାରିପଟେ ଯେଉଁ ହରଡ଼ ଚାଷ କରାହେଇଛି, ସେଥିରେ ମୁଁ ଘାସ ଟାଣୁଛି। ତ ସାଙ୍ଗମାନେ, ଘାସ ଟାଣିଦେଲେ ଆକ୍ଚୁଆଲି ଏଇ ଗଛ ଗୁଡ଼ାକରେ ଭଲସେ ଖରା ବାଜିବ ଆଉ ପୋକଜୋକ ବି ଏତେ ହବନି ଗଛରେ। ଆଉ ଏଇ ପୋକ ଗୁଡ଼ାକ ଦେଖିପାରୁଥିବେ, ଏଇ ପୋକ ଗୁଡ଼ାକ ନାଇକି ହରଡ଼ ଗଛକୁ କାଟିଦିଏ, ଖାଇଦିଏ। ତ ଏତେ ବଡ଼ ବଡ଼ ପୋକ ଗୁଡ଼ାକ, ଏଇ ପୋକ ତ ପୁରା ମୋ ଗୋଡ଼ର, ମାନେ ମୋ ପାଦର ଆଙ୍ଗୁଠି ସନ୍ଧିରେ ଲାଗିଗଲା। ମୁତି ଦେଲା ନା କ'ଣ, ମୋ ଚପଲଟା ପୁରା ଓଦା ହେଇଗଲା। ଓହୋ! ଆଉ ଏପଟେ ଆମ ଗାଁ କୁକୁଡ଼ା ଗୁଡ଼ାକ ବୁଲି ବୁଲି ଘାସରେ ଯେଉଁ ରହେନି ପୋକଜୋକ ଗୁଡ଼ାକ, ସେଇ ପୋକଜୋକ ଖାଉଛନ୍ତି। ପୁରା ବଢ଼ିଆ ସେ ବୁଲୁଛନ୍ତି ଆଉ ସାଙ୍ଗ ହେଇକି। ଆଉ ଏପଟେ ମୋ ମିଷ୍ଟର ଲାଗି ପଡ଼ିଛନ୍ତି ଘାସ ସଫା କରିବାରେ। ଏଇଟା ଘାସ ସଫା କରିକି ସେ ଏଠି ଲଗେଇବେ ଡ୍ରାଗନ ଫ୍ରୁଟ୍ ଗଛ। ଏଇଟା ଆଣିଛନ୍ତି ସେ ତାଙ୍କ ସାଙ୍ଗଙ୍କ ଘରରୁ ଡ୍ରାଗନ ଫ୍ରୁଟ୍ ଗଛ। ତ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି ମୋ ମିଷ୍ଟର।
ସାଙ୍ଗମାନେ, ମୁଁ ତ କାମ କରି କରି ପୁରା ବାଇଆଣୀ ଭଳିଆ ଦେଖାଯାଉଛି, ଦେଖିପାରୁଥିବେ, ପୁରା ଡବଲ ବାଇଆଣୀ।
ଅଲରେଡ଼ି ଆମର ଡ୍ରାଗନ ଫ୍ରୁଟ୍ ଗଛ ଲଗା ସରିଲାଣି। ତ ସାଙ୍ଗମାନେ, ଏଠି ଆମର ମୋ ମିଷ୍ଟର ଗାତ ଖୋଳିଛନ୍ତି। ତ ସେଇ ଗାତରେ ଯେଉଁ ମାଟି ଥିଲା, ସେଇ ମାଟିରେ ମୋ ମିଷ୍ଟର କିଛି ଛେଳି ଆଉ ଗାଈ ଗୋବର ମିକ୍ସ କରିକି ସେଥିରେ ଡ୍ରାଗନ ଫ୍ରୁଟ୍ ଗଛ ଲଗେଇ ଦେଇଛନ୍ତି।
ସାଙ୍ଗମାନେ, କାମ କରି କରି ପୁରା ସନ୍ଧ୍ୟା ହେଇସାରିଲାଣି, ମୋ ମୁହଁଟା ବି ଝାଉଁଳି ଗଲାଣି। ଏଠି ଦେଖିପାରୁଥିବେ ପାଗଟା କେମିତି ଅଛି। ଆଜି ଜୋରସେ ଟିକେ ଖରା ହେଉଥିଲା, ଆଉ କାମ କରି କରି ପୁରା ଫେସ୍ କେମିତି ଦେଖାଯାଉଛି ଦେଖନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।